ଚାଷୀଙ୍କ ସ୍ୱାର୍ଥ ବିରୋଧୀ କାର୍ଯ୍ୟ। ଜଳସେଚନ ବିଭାଗର ଅସାଧୁ କର୍ମଚାରୀ ଓ ଠିକାଦାର ମିଳିମିଶି ଚାଷୀଙ୍କର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରି ସରକାରୀ ଅର୍ଥ ଲୁଟିଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିମିଖେତା ପଞ୍ଚାୟତର ନିମାଇମଲ ଗାଁରୁ।
ସରକାରୀ ବାବୁଙ୍କ ଅବହେଳାରୁ ଚିନ୍ତାରେ ଚାଷୀ। କାହା ପାଇଁ ନିର୍ମାଣ କରାଯାଇଛି କେନାଲ? କେନାଲର ଉଭୟ ପାର୍ଶ୍ୱରେ ମାଟି ଫିଲିଂ ହୋଇନାହିଁ। କେଉଁଠି ଚାଷ ଜମିରେ ମାଟି ପଡ଼ିଛି ତ ଆଉ କେଉଁଠି କଂକ୍ରିଟ ଫାଟି ଆଁ କରିଛି। କେନାଲରୁ ଚାଷ ଜମିକୁ ପାଣି ଯିବା ରାସ୍ତା ଉଚ୍ଚରେ ରହିଛି। ଚାଷ ଜମିକୁ ପାଣି କେମିତି ଯିବ? ଏଭଳି ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିମିଖେତା ପଞ୍ଚାୟତର ନିମାଇମଲ ଗାଁର ଚାଷୀମାନେ। ଗାଁର ପଛ ପାର୍ଶ୍ୱରେ ଥିବା ନାଳକୁ ଶାଳିଆ ଜଳସେଚନ ବିଭାଗ ଦ୍ୱାରା କେନାଲର ରୂପ ଦିଆଯାଇଛି। ଖର୍ଚ୍ଚ ହୋଇଛି 1 କୋଟି 24 ଲକ୍ଷ ଟଙ୍କା। ନିର୍ମାଣ ଅବଧି ଶେଷ ହେବାର 7 ମାସ ବିତିଯାଇଥିଲେ ସୁଦ୍ଧା କାମ ଅଧପନ୍ତରିଆ। ଖରିଫ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଦି ପଟକୁ ଯେଉଁ ପାଣି ନାଳ ଦିଆହେଇଛି ଜମିରେ ମାଡ଼ିବା ପାଇଁ, ତାର 3 ଫୁଟ ତଳେ କେନାଲ ବେଡ଼ଟା, ପାଣି କେମିତି ଉଠିବ ଆଜ୍ଞା? ସେ ଆମେ ତାଙ୍କୁ ପଚାରିବାରୁ ସେ କହିଲେ ଯେ ପଟା ପକେଇକି ନେବ। ତଥାପି ଯେଉଁଠି ପାଣି ଯିବା ପାଇଁ ଛଡ଼ା ଯାଇଛି, ସେଠି ତ ଗୋଟେ ଗୋଟେ ବ୍ଲକ ରଖିଲେ ସେ ପଟା ପକେଇବେ, କିନ୍ତୁ ସେ ପଟାକୁ ଧରିକି ପାଣି ନେବେ କି? ତେଣୁ ସେସବୁ ଟିକେ ଅବ୍ୟବସ୍ଥା ହେଇଯାଇଛି। ତାପରେ ଆଜ୍ଞା, ଏ ଯେଉଁ ଗ୍ୟାପ୍ ଗୁଡ଼ାକ ଅଛି, ତାର ମାଟି ଯେଉଁ ଖୋଳିଛନ୍ତି ସେଟାକୁ ଫିଲ୍ଅପ୍ କରିନାହାନ୍ତି। ଜମିମାନଙ୍କରେ ବି ମାଟି ପଡ଼ିଛି, ଚାଷ ଜମି ଗୁଡ଼ାକରେ ସେ ମାଟି ବାହାର କରିନାହାନ୍ତି, ଯାହାଫଳରେ ଲୋକ ଚାଷ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ହେଇଛି ଏଇ କେନାଲ ରୋଡ଼ କାମରେ ଆଜ୍ଞା। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯେଉଁ କାମ କରିଛନ୍ତି ଏଟାକୁ କମ୍ପ୍ଲିଟ୍ କରିକି ଯାଆନ୍ତୁ, ନଚେତ ଆମେ ଆନ୍ଦୋଳନ କରିବୁ ଆଜ୍ଞା।
ନିମ୍ନମାନର କାମ କରିଛି। ଦୁଇପଟ କେନାଲ ସାଇଡ଼ର ମାଟି ଫିଲିଂ କରିନି ଠିକ୍ ଭାବରେ। ଆଉ ଯେଉଁ କାଡ଼ା ନାଳିକି ଆମର ପାଣି ଯିବା କଥା, ସେରାକ ନିମ୍ନମାନର କାମ କରିଛି, ଫାଟିକି ଆଁ ହେଇଗଲାଣି। ଓ ଯେଉଁ ଆଗରୁ ଆମର କାଡ଼ା ନାଳି ଥିଲା, କାଡ଼ା ନାଳିର ମାଟି ଏରାକ ପୂର୍ଣ୍ଣ ହେଇକି ରହିଛି, ସେ କାଡ଼ା ନାଳିର ମାଟି ବି କାଢ଼ିନି ସମ୍ପୂର୍ଣ୍ଣ ଭାବରେ। ବିଲକୁ ଟୋଟାଲି ପାଣି ଯାଇପାରିବ ନାହିଁ। ଯଦି ଏରାକ ଠିକ୍ ଭାବରେ ସେ କାମ ନ କରେ, ଆମେ ଶାଳିଆ ଅଫିସ ଘେରାଉ କରିବୁ।
ଏହି କେନାଲ କାମ ଶେଷ ହୋଇଥିବା ସରକାରୀ ଭାବେ ଦର୍ଶାଯାଇଛି। ହେଲେ କେନାଲର ଉଭୟ ପାର୍ଶ୍ୱରେ ମାଟି ଫିଲିଂ ହୋଇନାହିଁ। ନିୟମ ଅନୁସାରେ କେନାଲ କାମ ନହେଲେ ଶାଳିଆ ଜଳସେଚନ ଅଫିସ ଘେରିବେ ବୋଲି ଚାଷୀମାନେ ଚରମବାଣୀ ଶୁଣାଇଛନ୍ତି। ତେଣେ ଶାଳିଆ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି, ସବୁ କାମ ସରିଯାଇଛି, ସବୁ କାମ ଠିକ୍ରେ କରାଯାଇଛି। ଅନ୍ୟପଟେ ଖୋର୍ଦ୍ଧା ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କାମ ଠିକ୍ ଠାକ୍ ଅଛି। ଯାହା ବାଲାନ୍ସ କାମ ଅଛି ତାକୁ ଲୋକ ଲଗାଇଛି। ବର୍ତ୍ତମାନ ମାଟି କାମ ଟିକେ ବାକି ଅଛି। ଏଠି 95% ହେଇଛି, ଆଉ ବାକି ଯାହା କାମ ଅଛି ରେକ୍ଟିଫିକେସନ୍ କରାହେଉଛି।
ସେ ଅଧେ ଫାଟିକି ପଡ଼ିଲାଣି, ମାନେ 2 ମାସ ହେଇନି ଫାଟିକି ପଡ଼ିଛି।
କିଛି 800 870 ମିଟର ତାକୁ ଲାଇନିଂ ପୁରା ଠିକ୍, ଯେଉଁଟା RCC line ଠିକ୍ ଅଛି।
ଆଉ ଯୋଉ ଲୋକମାନେ
ଲୋକଙ୍କର ଲେଖା ବି ଦେଇଛନ୍ତି, ସେମାନେ ସନ୍ତୁଷ୍ଟଜନକ କାମ କରିଛନ୍ତି ବୋଲିକି। ମାଟିରେ ଯାହା ଅଳ୍ପ ଅଛି ତାକୁ ମେସିନ୍ ଏବେ ଲାଗିଛି, କରାହେବ। ନାଇଁ, ତାଙ୍କର ଯେଉଁ ଲୋୟରିଂ ହେଇଛି, ତିନିଟାଙ୍କ ମିସ୍ତ୍ରୀ ପଠେଇକି ତଳକୁ ଟିକେ କରାହେଉଛି, ପାଣି ଯିବା ପାଇଁ ବ୍ୟବସ୍ଥା। ଏଇଟା 1.5 କୋଟି ଟଙ୍କା ପାଖାପାଖି।
ଏହି କେନାଲ କାମର ଭିଜିଲାନ୍ସ ତଦନ୍ତ କରାଗଲେ ଅସାଧୁ କର୍ମଚାରୀଙ୍କ ଅସଲ ମୁଖା ଖୋଲିପାରନ୍ତା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ କମଳ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।